ଶୀଘ୍ର ଶୀଘ୍ର ମୋ ଭିଡ଼ିଓକୁ ଆସିଯାନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ତ ଆଜିର ଭିଡ଼ିଓରେ ମାଆଙ୍କୁ ଦର୍ଶନ କରିବେ, ମା ହିଙ୍ଗୁଳା ମାଆଙ୍କୁ ତାଳଚେରରେ।
कौन बोला मेरी की स्टाइल नहीं है? हाँ।
ଆଣୁନୁ ପାଣି ବୋତଲ।
ତ ସମସ୍ତେ ଆମ ପରିବାରରେ ବିଜି ଫ୍ୟାମିଲି, ସମସ୍ତଙ୍କର କିଛି ନା କିଛି କାମ ଚାଲିଥାଏ।
ସାନୁ,
ଯେମିତିକି ଦେଖେଇ ଦଉଛି।
କଣ କରୁଛୁ?
ଯେମିତି ସାନ ଏଇନା ଦେଖୁଥିଲା ବାଣ ଫୁଟୁଛି, ମାନେ ଭେରି ଭେରି ବିଜି ଫ୍ୟାମିଲି।
ମୁଁ ଚାନ୍ସ ନାହିଁ।
କ'ଣ କହିବାକୁ ଚାହୁଁଛୁ? ସେ କିଛି କହିବାକୁ ଚାହୁଁଛି, ପୁରା ସାଇଲେଣ୍ଟ।
ନେଟ୍ ଅଫ୍ କରିଦିଅନ୍ତୁ।
ମମି ମାନେ ସେତିକି ବେଳ ରେଡ଼ି ହେଉଛନ୍ତି, ତାଙ୍କ ରେଡ଼ି ହେବା ସରୁନି। ବାପା କହୁଛନ୍ତି ଚାଲ ରେ, ଚାଲ ଚାଲ ଚାଲ। ମୁଁ ମାନେ ଚଷମାଟା ଲଗେଇକି ମାନେ ମୋତେ ଆଉ କିଛି ଦେଖାଯାଉନି, ମୋ ମେକଅପ୍ଟା ବି ମୋର ଦେଖାଯାଉନି।
ପୁରା ପକା, ପୁରା ପକା, ପୁରା ପକା।
ତ ଘରର ହାଲ ଏଇଭଳିଆ, ଘରର ହାଲ ହିଁ ଏଇଭଳିଆ।
ସକ୍ସ।
ଏଇଗୁଡ଼ାକ
ଏଟା ବାପାଙ୍କର।
ରୁହ ରୁହ, ମୁଁ ଦଉଛି। ଶାଢ଼ୀଟା ଓଦା ହେଇଗଲା ଆଉ।
ଉଫ୍, ଏତେ ମାନେ ବକବାସ, ମୋତେ ଏତେ ଟେନସନ୍ କ'ଣ, 1% ବି ଭଲ ଲାଗୁନି। ମୁଁ କିଛି ବି କାମ ବି କରିପାରିବିନି, I ସରି। ତ ଠିକ୍ ଅଛି, ସେମାନେ ନଗଲେ ନାହାନ୍ତୁ, ଆମେ ଯିବା, ଚାଲନ୍ତୁ ତଳକୁ।
ମୁଁ ଲଗେଇଦେବି ତତେ।
ବାহ, ଏଟା ପଢିଲେ ଜାଣିବ। ବାহ ବାହ, ନାନୀ କଣ ଛୋଟାନି କଣ ପଠେଇଲୁ ସେ ଭିଡ଼ିଓଟା, ବେଷ୍ଟ ଭିଡ଼ିଓ ପଠେଇଲୁ। ସେଇଟା ସତ ଏଇଗୁଡ଼ା। ସମସ୍ତେ ମିଳିମିଶି ଖାଇବା, ଇଏ କରିବା, ଏଇଠି ଦେଖ ଗୁଡୁ।
ନାହିଁ, ମୁଁ ସକ୍ସ ଦେଖି ନାହିଁ।
ତ ଏଇଠି କହି ରଖିବି, ଯେହେତୁ ମୋ ଦେହ ଖରାପ, ମୋ ଭଏସ୍ରେ କିଛି ପ୍ରୋବ୍ଲେମ୍ ହେଇଯାଇଛି, ତ ଆପଣମାନଙ୍କୁ ପ୍ଲିଜ୍ ମୁଁ କ୍ଷମା ଚାହିଁବି।
ତ ଏସବୁ ଯାହା ବି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସବୁ ଦୀପାବଳି ପୂର୍ବର ଭିଡ଼ିଓ। ତ ଦୀପାବଳିରେ ଆମେମାନେ ସମସ୍ତେ ବାହାରି ଗଲୁ ହିଙ୍ଗୁଳା ମା ଯିବା ପାଇଁ, ଯେହେତୁ ଏଇଠି ପାଖରେ ତାଳଚେରରେ ମା ହିଙ୍ଗୁଳାଙ୍କ ମନ୍ଦିର। ତ ବହୁତ ଦିନ ହେଲା ଆମେ ହିଙ୍ଗୁଳା ମନ୍ଦିର ଯାଇନଥିଲୁ, ଆପଣମାନଙ୍କୁ ଭିଡ଼ିଓରେ ବି କେବେ ବି ମୁଁ ଦେଇନଥିଲି। ତ ମାଆଙ୍କ ଦର୍ଶନ କରିବାକୁ ଆମେମାନେ ବାହାରି ପଡ଼ିଲୁ। ତା ସହିତ ବାଣ ବି କିଛି କିଣିବାର ଥିଲା। ତ ଦେଖିପାରୁଥିବେ, ଏଇଠି ଆମେ କିଛି ବାଣ କିଣାକିଣି କରୁଛୁ। ତ ଏଇଠି କହି ରଖିବି ଯେ ମାନେ ବାଣ ମାର୍କେଟଟା ପୁରା ସ୍ୱତନ୍ତ୍ର ଗୋଟେ ଅଲଗା ଜାଗାରେ ବନା ହେଇଥିଲା, ଯେହେତୁ ଟାଉନ୍ ଭିତରେ ବାଣ ରଖିବା ପାଇଁ ଆଲାଉ ନଥିଲା। ତ ବାଣ ପାଇଁ ଆମେ ସ୍ୱତନ୍ତ୍ର ଗୋଟେ ମାର୍କେଟ ପଡ଼ିଥିଲା, ତ ସେଇଠି ଆମେ ଯାଇକି ବାଣ, ଦୀପ, ଯାହା ବି କିଛି ଦୀପାବଳିର ଜିନିଷ ସବୁ କିଛି କିଣିଥିଲୁ। ତ ଏଇ ଦୃଶ୍ୟଟା ଆପଣମାନେ ଦେଖିପାରୁଥିବେ ନା, ଏଇଟା ଜାଣିଛନ୍ତି ନା କ'ଣ? ତ ଏସବୁ ହେଉଛି ପୁରୁଣା ଲୁହା, ମାନେ ଯେଉଁ ଆମର ଗାଡ଼ି ସବୁ, କାର୍ ହଉ କି ଯେକୌଣସି ବି ପୁରୁଣା ଗାଡ଼ି ହଉ, ସେସବୁକୁ ନେଇକି ସେଇ ଲୁହାରେ ସବୁ ପୁରୁଣା ଲୁହାରେ ବନା ହେଇଥିଲା। ତ ଦୀପାବଳି ପାଇଁ ବହୁତ ସାରା କଦଳୀ ଗଛ ମାର୍କେଟ ବିକ୍ରି ହେଉଥିଲା, ସବୁ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ। ଆଉ କିଛି କିଛି ଦେଖନ୍ତୁ, ନୂଆ ନୂଆ ସବୁ ଦେଖିବାକୁ ମିଳୁଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ତ ଏଇଟା ଗୋଟେ ହେଉଛି ଆମେ ପାଖାପାଖି ମାଆଙ୍କ ମନ୍ଦିର ପାଖାପାଖି ତାଳଚେରରେ ପଶିଲା ବେଳକୁ ଭିତରକୁ ତ ଏସବୁ ଦେଖିବାକୁ ମିଳିଲା। ସେଇଟା ତ ହୁଏତ କ'ଣ ମୁଁ ଆପଣମାନଙ୍କୁ ଠିକ୍ସେ ଜାଣିନି, କିନ୍ତୁ ବହୁତ ଲଙ୍ଗରେ ଏମିତି ଗୋଟେ ଥିଲା। ତ ତାଳଚେର ଯିବା ରାସ୍ତାରେ ମୁଁ ଜାଣିଛି କୋଇଲା ପାଇଁ ଗୋଟେ ଟ୍ରେନ୍ ଟାଇପ୍ର ପଡ଼େ, ଯେଉଁଥିରେ କି କୋଇଲା ଯିବା ଆସିବା କରାଯାଏ, ନେବା ଆଣିବା କରାଯାଏ। ତ ଏଇଟା କ'ଣ ମୁଁ ଜାଣିନି, ଫିର୍ ବି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ମା ହିଙ୍ଗୁଳା ଆଉ ନାଁ ଦିଆହେଇଛି, ଆଉ ଯୋଉଠି ରହିବେ ସେ ଜାଗା କଳା ଆଉ।
ଗୋଟେ କରି
ସିଂହବାହିନୀ ଆସିଛି ମୋ ମା, ମହକେ ସହର ଦୁଲୁକେ ଗାଁ। ସିଂହବାହିନୀ ଆସିଛି।
ହେଇ ହେଇକା ତ ଏସବୁ ଅଧା ଅଧା ଉଠିଛି, ପିଲର ସବୁ ଉଠିଛି, ଏଗୁଡ଼ା ସବୁ କାମ ବାକି ରହିଯାଇଛି। ତ ସବୁ କାମ ହବାର ଅଛି। ତ ଫାଇନାଲି ଆମେମାନେ ଆସି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛେ। ତ ଆସନ୍ତୁ ଶୀଘ୍ର ଶୀଘ୍ର ମାଆଙ୍କୁ ଦର୍ଶନ କରିବା।
ହେ ଅଗତିର ଗତି ସେ ସଂସାର ପାଣିନି, 19 ଚାହିଁଦେଲେ ପଥର ହୁଏ ପାଣି। ହଁ, ଅରକ୍ଷର ରକ୍ଷର ସେ ସିଦ୍ଧି ପ୍ରଦାୟିନୀ, ତା କୃପା ପରଶରେ ଅଜ୍ଞାନୀ ହୁଏ ଗୁଣୀ। ମୋ ମା ଆଶିଷ ସବୁରେ ଭରେ ନିଶ୍ୱାସ, ତା ମର୍ଦ୍ଦିନୀ ବେଶ ମନରେ ଦିଏ ସାହସ। ସବୁରି ପିଣ୍ଡରେ ବିରାଜିଛି ମୋ ମା ପରା, ଯୋଉଠି ବି ଥାଏ ମନ ଜାଣି ସେ ଲଗାଏ ମାୟା। ସିଂହ ବାହନୀ ଆସିଛି ମୋ ମା, ମହକି ସହର ଦୁଲୁକେ। ହଁ, ସିଂହ ବାହନୀ ଆସିଛି ମୋ ମା, ମହକି ସହର ଦୁଲୁକେ।
ଦୀପାବଳିର ସବୁ ଜିନିଷ ଆସିଯାଇଛି, ଝାଟୁଆ, ଏସବୁ ଆମର ଖିଆପିଆ ଜିନିଷ, ମିଠା ପ୍ୟାକେଟ୍, ଏଇଟା ବହୁତ ବଡ଼ ଲଡ଼ୁଟେ ଅଛି, ଆଉ ବାଣ ଆସିଛି, ଆଉ ଫଳମୂଳ। ଆଉ ଦିୱାଲି ପାଇଁ ସବୁ ଲାଇଟ୍ ବି ଲାଗିଛି।
ନେ ରଖାରେ, କିନ୍ତୁ ଧରୁନୁ। ଏଇଟା ଏଇଟା ଏଇଟା।
ଆମର ଏଠି ଛଣା ହେଉଛି ଦୀପାବଳି ସ୍ପେଶାଲ ଦହି ବରା।
ପଡ଼ିଗଲା ନା ଆପଣଙ୍କର?
ତ ଏଇଭଳିଆ ସାଇଜରେ ଏମିତି ହେଉଛି।
ରଙ୍ଗ ସାଇଡ୍ ଯା।
ମୁଁ ଏଠି ବଇଥିଲି ଶାନ୍ତିରେ, ଜୀବନଟା ମୋର କେତେ ଖୁସିରେ ଯାଉଥିଲା, କେତେ ଖୁସିରେ ଯାଉଥିଲା। କି ସୁନ୍ଦର ଲଙ୍କା ଆଉ ମୁଁ ଇଏ ଖାଉଥିଲି ଏଠି ଆଣିକିନା ଥୁଆ ଥୁଇ କରିକି।
ଖାଇନୁ କି?
ନାଇଁ ଲୋ, କିଛି ଖାଇନି।
ନାଇଁ, ସେ କଥା ଗୁଡାକ ଆଉ କାହାକୁ ଶୁଣେଇବ, ଏଠି ପୁରା ଛିଡ଼ା।
ଲାଇଫ ଏନ୍ଜୟ କର,
ବରା ଆଜି ହେଇଛି, ବଢିଆ ଟେଷ୍ଟ ଅଛି ନା?
କହନା କହନା, ଖାଲି କଥା ଝିଅ ତ ମମି ତ ହେଲା ଭଳିଆ ହଉନି ଗୋଟେ।
ବରା ନାଇଁ, ବହୁତ ବରା ଖାଇଲଣି ତମେ ଜମା।
ଓହୋ,
ଆଉ ପକା।
ବଢିଆ ହେଇଛି କାକରା, ସାଧା କାକରା ଏଇଟା।
ପୁର କାକରା।
ପୁରା କାକରା। ବାଃ, ହାଣ୍ଡି ସାରିକି ଜଣେ ଛାଣୁଥିଲା କାକେରା, ସେଇ କାକେରା ଖାଇବି ମୁଁ।
ଆବେ ଏଥିରେ ସେଥିରେ କଣ ଯୋଡ଼େ ଜାଗାରେ ପଡ଼ିଲାଣି?
ସେଟା ପାଣି ହଁ।
ମାମା ଟିକେ ଘିଅ ଲାଗିଲା କରେଇ।
ହଁ, ପିଲାଟା ଲୋ ବୋଉ, ଭାଇ ପଇଲି ପିଲାଟା।
ମାମା ରହ, କରେଇ ଓହ୍ଲେଇକି, କରେଇ ଓହ୍ଲେଇକି, କରେଇ ଓହ୍ଲେଇକି।
ନିଆଁ ଲଗେଇଦବ ଦିହରେ, ସାଇଟ୍ ହେଇଯିବ, ତେଲ ପଡ଼ିଯିବ ଦୀପାବଳି ଭିତରେ। ଦହିବରା ସ୍ପେଶାଲିଷ୍ଟ କରିବ ବୋଉ କି ଜ୍ୱାଇଁ ପୁଅ ଆଇଲେ ହିଁ ମାଂସ ରାନ୍ଧିବ, ଜ୍ୱାଇଁ ପୁଅ ଆଇଲେ କି ଯୋଉ ତରକାରୀ ଭଲ ଲାଗିବ।
ଏଇଟା କଞ୍ଚା ରହିଗଲା, ହେଇଗଲା ତ।
କାଢିଦେ।
କୋଉଟା କୋଉଟା? ଦିଅ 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 ଦିଅ।
ନାଇଁ ନାଇଁ, କଞ୍ଚା ବରାଟା ଖାଇବ।
ଆରେ ଦଉନ। ହଁ, ଏଇଟା ମତେ ଫ୍ରି ମାଲଟା ଏଇଟା।
କଣ ହଉଛନ୍ତି?
ନାଇଁ।
ଖାଇ କିଛି ହବନି, ବରା ଦିଟା ଖାଇଦିଅ।
ଏଠୁ ଉଠ ଟିକେ, ଭିଡ ହେଲା ରୋଷେଇ ଘର।
ମ୍ୟାଡ଼ାମ ଉଠ ଉଠ ଉଠ, ଭିଡ଼ ହେଲା, ଉଠ।
ଉଠ।
ମୁଁ ଶାନ୍ତିରେ ଏଇଠି ବଇଛି।
ଆଉ ତାକୁ କଣ ଶାନ୍ତିରେ ନା।
ନାଇଁ ନାଇଁ, ମୋ ଜୀବନଟା ଦେଖ କେତେ ଆମେ କାମ କରି କରି ବୁଢ଼ା ହେଲି ମୁଁ।
ସେ ତ ମୋ ଗୋଟା କଥା ଜଣା ପଡୁଛି। ଝିଅ ଉଠ। ଏଇଟା ଛାଣ, ଏଇଟା ଛାଣ। କେତେ ଟଙ୍କା ଆଇଫୋନ କିଣିପାରିବେନି?
ଛୋଟାନି କେତେ
60,000 ଟଙ୍କା ଆଇଫୋନ।
ବାପା ବାପା ଆଟାକ୍, ବାପା ଆଟାକ୍, ବାପା ଆଟାକ୍, ଆଟାକ୍।
ମୋଟା ମୋଟା ହେଇଯାଉଛି।
ନାଇଁ, ମୋଟା କଣ ହେଇଛି ଦହିବରାଟା?
ଏଇଟା ତଳେ ପଡ଼ିଛି, ଏଇଟା ତଳେ ପଡ଼ିଛି।
ହଁ, ନିଜେ
କଣ ମୁଁ ଖାଇଦେଲି, ତମ ଝିଅ ଖାଇଦଉଛି ସବୁତକ। ପାଉନ ମତେ ସାଙ୍ଗରେ, ମୋ ସାଙ୍ଗରେ କଣ ଲେନଦେନ ତମର? ମତେ ଦଉନ, ମୁଁ ଥଣ୍ଡା ପାଣି ଦେଇଦଉଛି।
ତମେ ଦେଲା ବେଳକୁ ତାଙ୍କର ବରା ଅଧା ନଥିବ।
କେତେଟା ଖାଇଲ?
ଏ ବୋଉ, ଏ ବୋଉ,
ବୋଉ, 10ଟାରୁ କମ ହବନି। ମୁଁ ଛାଣିବି ଦବା ଲୋକ।
ତମେ ଛୋଟ ବରା,
ଗୋଲ ଗୋଲ ବରାରୁ ଚାରିଟା ଖାଇଲଣି ନା ନାଇଁ?
ଗୋଲ ଗୋଲ ବରାରୁ କେତେଟା?
ଚାରିଟା।
ତମେ ଯାଇକି କଥା ଗପିବ କହୁନ।
ମୋ ଝିଅ ଛୁଡ଼ି ତମେ କହିଲ ମୁଁ ଚାରିଟା ଖାଇଛି।
ଏଇ ମୁଁ ଗୋଲ ଗୋଲ ବରା ତମକୁ ଦିଟା ଦେଇଥିଲି, ଏଇନେ ଦିଟା।
ଯୋଉ ଯୋଉଠି ହଁ, ଏଇନେ ଯୋଉ ଦିଟା ସେ ସାନ ବଡ ଖାଇଦେଲା, ଏଇନେ ଯୋଉ ଦିଟା ବଡ ଖାଇ।
ବଡକୁ ତ ଦିଟା ଦେଲି ମୁଁ ନିଜେ ଛାଣିକି।
ହାଣ୍ଡିଶାଳେ କିଏ ଜଣେ ଛାଣ।
ଚାଲାକି, ବହୁତ ଚାଲାକି, ବହୁତ
କଣ ମୁଁ କଣ କଲି କି? ମୁଁ ତ କିଛି ନେଇନି।
ବୋଉ ଏମିତି ଖାଇଲେ ଦେହ ଖରାପ ହେଇଯିବ।
ଆଉ ତମେ ଜାଣୁନ କଣ? ତମ ଝିଅ ସବୁତକ ଖାଇଦେଲା ନେଇକିନା, ମୁଁ ଖାଇନି। ମୁଁ ଏଡି ଏଡି ଯୋଉ କରିଥିଲ ସେଗୁଡ଼ା କଣ ବରା?
କାଟିବି ଦେବି।
ଭାଗ ଦହିବରାରୁ ଭାଗ କାଟିଦେଲା, ଜାଣୁନ କଣ?
Oh, no, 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 no.
ତେଲ କଡ଼େଇରୁ ଛାଣିକି ଆଣିବା।
ନହେଲେ କଣ ଆମେ ଖାଇପାରିବାନି? ଏକାବେଳେ ସମସ୍ତେ ଖାଇବେ।